ନମସ୍କାର, ମୁଁ ସସ୍ମିତା। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋ ଚ୍ୟାନେଲରେ ଆପଣମାନେ ନୂଆ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, ଯାହାକି ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଜଲ୍ଦି ମିଳିଯିବ। ଆଜି ଲକ୍ଷ୍ମୀ ପୂଜା, ଆପଣମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ବହୁତ ସାରା ମା କରନ୍ତୁ ଆପଣଙ୍କ ଧନ। ଘର କାମ ସାରି ଠାକୁର ପୂଜା କରିସାରିଲିନି, ଆପଣମାନଙ୍କୁ ମୁଁ ଦେଖିଲି ପୂଜା କରିସାରିଛି। ଏବେ ଖାଇକି ଏ ବାବୁ ମୁଁ କି ବସିଛେ। ତ ବାବୁର ହେଉଛି ବହୁତ, ମାନେ ସିଏ ଏବେ ଏତେ ବଦମାସ ହେଇଛି, ଯାହାକି ମାନେ ସିଏ ଖେଳତେ ଖେଳତେ କି ଯେଉଁ ତା ଦାନ୍ତରୁ ବ୍ଲଡ଼ ବାହାରି ଆଇଲା। ମନଟା କିଛି ବି ଭଲ ଲାଗୁନି। ଏତେ ବଦମାସ ହେଇଛି ଯାହାକି ମୁଁ ସମ୍ଭାଳି ପାରୁନି। ଘର କେହି ନାହାନ୍ତି, ଯେଉଁ ଏତେ ବଦମାସ ହେଉଛୁ, ଏତେ ବଦମାସ। ବାବୁ, ଏପଟକୁ ଦେଖ, ଏପଟକୁ ଦେଖ। ଘର କେହି ନାହିଁ ଯୋଗୁରୁ ଦେଖୁନୁ କେତେ ବଦମାସ ହେଉଛି, ମୁଁ ସମ୍ଭାଳି ବି ପାରୁନି। ତା ବାପା କହୁଛନ୍ତି ଏତେ ବଦମାସ ହେଲେ କୁଟି କୁଟା ଯିବନି ନା, ତଥାପି କୁଟି ଯାଉଛୁ କି ଏଠି ସେଠି। ସବୁବେଳେ ବଦମାସି, ସବୁବେଳେ ବଦମାସି ହେଉଛି। ମୁଁ ଝୁଣ୍ଟି ଦେଇଛି ଆଉ ପୂଜା କରିଛି। ମୁଁ ଝୁଣ୍ଟି ଦେଖୁଛି, ମୁଁ ବେଶୀ ଝୁଣ୍ଟି ଦେଇନି। ଛୁଆ ବହୁତ ବ୍ୟସ୍ତ, ମାନେ କାନ୍ଦୁଛୁ ଏକ୍ସା, ଖାଲି ମୋ ଛାଡ଼, ମୋତେ ଛାଡ଼, ତା ବାପାକୁ ଛାଡ଼, କାହାରି ପାଖରେ ରହୁନି। ସେ ଭଡ଼ା ଆମେ ଯାହାକୁ ଭଡ଼ା ଦେଇଛୁ ତାଙ୍କ ପାଖରେ ବି ରହୁନାହିଁ। ଖାଲି ମୁଁ ସେମିତି ସେ ଯେଉଁ ଲକ୍ଷ୍ମୀ ଠାକୁର ଯେ ଷ୍ଟାମ୍ପ ଭଳିଆ ବାଡ଼ାଯାଏ, ଯେଉଁ ସେଇଟାରେ ମୁଁ ଟିକେ ସବୁଆଡ଼େ ଦେଇଦେଇଛି ଟିକେ ଟିକେ। ଦେଖନ୍ତୁ ଆଜି ମୋ ଶାଢ଼ୀଟା କେମିତି ଲାଗୁଛି। ଏଇଟା ଯେଉଁ ଆଈ ଶାଶୁ ଦେଇଥିଲେ, ମୋ ହଜବେଣ୍ଡ କହିଲେ ଏଇ ଶାଢ଼ୀଟା ପିନ୍ଧ। ଆଜି ଲକ୍ଷ୍ମୀ ପୂଜା। ଲକ୍ଷ୍ମୀ ପୂଜାରେ ଆମେ ଆସିଛୁ ମନ୍ଦିର ଟିକେ ବୁଲିବା ପାଇଁ ଆସିଛେ, ମା ମଙ୍ଗଳା ମନ୍ଦିର। ମଙ୍ଗଳା ମନ୍ଦିର ଆରତି ଟିକେ ହେଉଛି, ଆପଣମାନେ ଦେଖନ୍ତୁ ଆଉ ମାଆଙ୍କର ଆଶୀର୍ବାଦ ବି ନିଅନ୍ତୁ, ଯାହା ମନସ୍କାମନା ପୂରଣ।